ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମ୍ୟାକ୍ସ ପିକଅପ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଭୋଜି ଖାଇବାକୁ ଯାଉଥିବା ବରଯାତ୍ରୀର ପ୍ରାୟ 30 ଜଣ ଆହତ, ଅନେକ ଗୁରୁତର, ରାୟଗଡ଼ା ମେଡିକାଲରେ ଭର୍ତ୍ତି। ଘଟଣାଟି ଆଜି ମଧ୍ୟାହ୍ନରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଭେଜା ଗାଁରୁ ଅଧା କିମି ଦୂରରେ ଭାରସାମ୍ୟ ହରାଇ ମ୍ୟାକ୍ସ ପିକଅପ୍ ଦୁର୍ଘଟଣା ଘଟିଛି। ବାହାଘର ପରେ ଭୋଜି ଖାଇବାକୁ ଭେଜା ଗାଁର ବର ପକ୍ଷରୁ କନ୍ୟାଘର ଗାଁ ରାୟଗଡ଼ା ନିକଟ ରାମଚନ୍ଦ୍ରପୁର ଏକ ମ୍ୟାକ୍ସ ପିକଅପ୍ରେ ପ୍ରାୟ 30 ଜଣ ଯାଉଥିଲେ। ଆହତ ଓ ଗୁରୁତରଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଲ୍ୟାଣସିଂହପୁର ଓ ଚାନ୍ଦିଲି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ନାଁ ମଙ୍ଗଳା ଅଡ଼ଙ୍ଗ। ମାନେ ଭେଜାରୁ ମ୍ୟାରେଜ୍ ଯାଉଥିଲେ ତ ରାମଚନ୍ଦ୍ରପୁର ଗଲା ବେଳକୁ ଏମିତି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। କାହା ସହିତ ପିଟି ହେଇନି। ଏମିତି ଗଲାବେଳକୁ ମୁଁ ତ ଅଧାରୁ ପହଞ୍ଚିଲି, ଅଧା ମାନେ ପହଞ୍ଚିଲା ଭିତରେ ଏମିତି ଆକ୍ସିଡେଣ୍ଟ ଗାଡ଼ି ତ ପୋଡ଼ି ଯାଇଥିଲା। ମାନେ 30 ଲୋକମାନଙ୍କୁ ସେମିତି ପ୍ରୋବ୍ଲେମ୍ ହେଇଛି, ବହୁତ ଆଘାତ ବାଜିଛି। ହଁ, 30 ଜଣଙ୍କୁ ଏମିତି ଆଘାତ ବାଜିଛି ବୋଲି କହୁଛି। ନା, କିଛି ଜଣା ପଡୁନି ବା, ଏବେ ତ ଆଣୁଛନ୍ତି ନା।